ଖୁସିର ବିଷୟ, ସେମାନେ ନୂଆ ନୂଆ ସବଜେକ୍ଟ ନେଇକି ରିସର୍ଚ୍ଚ କରିକି ଫିଲ୍ମ କରୁଛନ୍ତି, ଲାଇକ୍ ବିଗୁଲ। କେତେ ନୂଆ କନସେପ୍ଟ। ଏଇ ପିକ୍ଚର ଦେଖନ୍ତୁ ଆଜ୍ଞା, ହିନ୍ଦୀରେ ତିଆରି ହେଲେ ଲୋକ ବ୍ଲାକ୍ରେ ଦେଖୁଛନ୍ତି। ବଡ଼ ଦୁଃଖର ବିଷୟ, ଆମ ଓଡ଼ିଆ ଡାଇରେକ୍ଟର, ଓଡ଼ିଆ ପ୍ରଡ୍ୟୁସର ଯେତେବେଳେ ଓଡ଼ିଆ ଫିଲ୍ମ କରୁଛନ୍ତି ବିଗୁଲ, ଲୋକ ଦେଖୁଛନ୍ତି, କିନ୍ତୁ ପାତର ଅନ୍ତର କରିକି ଏ ଆଇନକ୍ସ ହଉ କି ସିନେପୋଲିସ୍ ହଉ, ମଲ୍ଟିପ୍ଲେକ୍ସ ଏତେ ଖୋଲିଛି, ସେମାନେ ଏଇ ଓଡ଼ିଶାରୁ ପଇସା କମାଉଛନ୍ତି। ଯଦି ଓଡ଼ିଶାରୁ ପଇସା କମାଉଛ, ତାହେଲେ ଓଡ଼ିଆ ଫିଲ୍ମକୁ କାହିଁ ତୁମେ ସପୋର୍ଟ ନ କରିବ? ଆମ ଓଡ଼ିଆ ଫିଲ୍ମ ଏତେ ଖରାପ? ଓଡ଼ିଆ ଲୋକ ଏତେ ଖରାପ? ଓଡ଼ିଆ ଜାତି ଏତେ ଖରାପ? ନ, ତମେ ଆମକୁ ଇଗ୍ନୋର କରୁଛ।
ଏବେ ରିସେଣ୍ଟ କାଲି ବି ଗୋଟେ ହେଇଛି, ସବୁ ଆର୍ଟିଷ୍ଟମାନଙ୍କୁ ଡାକିକିରି କରାଉଛନ୍ତି, ଉଭୟ ଦଳ ତାଙ୍କର କରୁଛନ୍ତି। କିନ୍ତୁ କେବେ ଭାବିଛନ୍ତି ସେ ଆର୍ଟିଷ୍ଟମାନଙ୍କର ଫିଲ୍ମ ଯେଉଁ ହଲ୍ରେ ପଡ଼ିବ, ସେ ହଲ୍ ଅଛି ନା ନାହିଁ? ପ୍ରଥମେ ଗଭର୍ଣ୍ଣମେଣ୍ଟ ପ୍ରମୋସନ୍ କରାନ୍ତୁ ନେଇକିରି, କିନ୍ତୁ ଆଗ ଚିନ୍ତା କରନ୍ତୁ ଏଇ ଯେଉଁମାନେ ଆସୁଛନ୍ତି ଯେଉଁ କ୍ଷେତ୍ରରୁ, ସେ କ୍ଷେତ୍ର କେଉଁ ଅବସ୍ଥାରେ ଅଛି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, କିଛି ଦିନ ହେବ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। କେଉଁଠି ନା କେଉଁଠି ଓଡ଼ିଆ ଚଳଚ୍ଚିତ୍ର କେମିତି ଆଗକୁ ଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। କେଉଁଠି ନା କେଉଁଠି ଆମେ ଓଡ଼ିଆ କଥା ଯେତେବେଳେ ଆଲୋଚନାକୁ ନେଉଛେ, ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ସିନେମା ଇଏ କେଉଁଠି ନା କେଉଁଠି ସାଧାରଣ ଜନତା ମୁହଁ ମୋଡ଼ୁଛନ୍ତି ବୋଲି ସାଧାରଣ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତ ହେଉଛି କ'ଣ, ଅସୁବିଧା କେଉଁଠି ରହୁଛି, ସିନେମା କାହିଁକି ହଲ୍ରେ ବେଶୀ ଦିନ ପଡ଼ିପାରୁନି, ଆଜି ସମ୍ପୂର୍ଣ୍ଣ ଆମେ ଗ୍ରାଉଣ୍ଡ ଜିରୋରୁ ଆମେ ପ୍ରସାରଣ କରିବୁ। ଆପଣମାନେ ଦେଖିବେ ଓଡ଼ିଆ ସିନେମା ପ୍ରକୃତ ଦୋଷ କେଉଁଠି, ନା ସେମିତି କଣ୍ଟେଣ୍ଟ ଆସୁନାହିଁ, ନା ଦର୍ଶକ କପି ପେଷ୍ଟ। ଗୋଟେ କିଛି ଦିନ କିଛି ଚର୍ଚ୍ଚା ଚାଲିଥିଲା କପି ପେଷ୍ଟ, କିନ୍ତୁ ସେମିତି କିଛି ଦେଖାଯାଉନି। ପ୍ରକୃତ ଓଡ଼ିଆ କାହାଣୀକି ନେଇ ମଧ୍ୟ ସିନେମା ତିଆରି ହେଉଛି, ନିର୍ମାତାମାନେ ଅନେକ ଟଙ୍କା ମଧ୍ୟ ଏଠି ଖର୍ଚ୍ଚ କରୁଛନ୍ତି, କେଉଁଠି ନା କେଉଁଠି ସାଧାରଣ ଜନତା ମଧ୍ୟ ତାକୁ ଆଦୃତ କରୁଛନ୍ତି। କିନ୍ତୁ ଏଇଠି ଗୋଟେ ବ୍ୟତିକ୍ରମ ଆମେ ଦେଖିବାକୁ ପାଇଛୁ, ଯେଉଁ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, କେଉଁଠି ନା କେଉଁଠି ଏଇଠି ହିଁ ରହିଛି ପ୍ରୋବ୍ଲେମ୍। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନିର୍ମାତା। ଆଜ୍ଞା, ଯଦି ଦେଖିବା ସିନେମା ଉଚ୍ଚ ମାନର ହେଉଛି, କେଉଁଠି ନା କେଉଁଠି ସାଧାରଣ ଦର୍ଶକ ମଧ୍ୟ ପସନ୍ଦ କରୁଛନ୍ତି। ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ନେଇ ଆଜି ଦ୍ୱନ୍ଦ୍ୱ ଉପୁଜିଛି, ଗୋଟିଏ ପ୍ରଡ୍ୟୁସର ସଂସ୍ଥା କାନ୍ଦୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ଦୁଃଖ ଅଛି ଯେ ସିନେମାଟି ତାଙ୍କର ଓହ୍ଲେଇ ଯାଇଛି କେତେଟା ହଲ୍ରୁ। ଆପଣଙ୍କର ମତ ସାର୍ କ'ଣ ରହିବ?
ଦେଖନ୍ତୁ, ଏଇଟା ଆମର ପ୍ରଡ୍ୟୁସରମାନଙ୍କର ବହୁତ ଦିନରୁ ଡିମାଣ୍ଡ ରହିଆସିଛି। ବର୍ତ୍ତମାନ ବହୁତ ୟଙ୍ଗ ଡାଇରେକ୍ଟର ଏବଂ ୟଙ୍ଗ ପ୍ରଡ୍ୟୁସର ଆସିଲେଣି ଏବଂ ଖୁସିର ବିଷୟ, ସେମାନେ ନୂଆ ନୂଆ ସବଜେକ୍ଟ ନେଇକି ରିସର୍ଚ୍ଚ କରିକି ଫିଲ୍ମ କରୁଛନ୍ତି, ଲାଇକ୍ ବିଗୁଲ। ଦେଖନ୍ତୁ କେତେ ନୂଆ କନସେପ୍ଟ। ଏଇ ପିକ୍ଚର ଦେଖନ୍ତୁ ଆଜ୍ଞା, ହିନ୍ଦୀରେ ତିଆରି ହେଲେ ଲୋକ ବ୍ଲାକ୍ରେ ଦେଖୁଛନ୍ତି। ବଡ଼ ଦୁଃଖର ବିଷୟ, ଆମ ଓଡ଼ିଆ ଡାଇରେକ୍ଟର, ଓଡ଼ିଆ ପ୍ରଡ୍ୟୁସର ଯେତେବେଳେ ଓଡ଼ିଆ ଫିଲ୍ମ କରୁଛନ୍ତି ବିଗୁଲ, ଲୋକ ଦେଖୁଛନ୍ତି, କିନ୍ତୁ ପାତର ଅନ୍ତର କରିକି ହିନ୍ଦୀ ପିକ୍ଚରକୁ ହଲ୍ ଦେଉଛନ୍ତି, ବଟ୍ ଓଡ଼ିଆ ପିକ୍ଚର ଦେଉନାହାନ୍ତି। ତେଣୁ ମୋ କହିବା କଥା ଏଇଟା ଭୁଲ। ତେଣୁ ଆ ପାଇଁ ମୁଁ କହିବି, ଦେଖନ୍ତୁ, ଆମର ଆଗରୁ ଡିମାଣ୍ଡ ଅଛି ସରକାର ପାଖରେ, ଯେମିତି ଆଗରୁ ଆମର ନିୟମ ଥିଲା, ସିନେମା ହଲ୍ ବର୍ଷକୁ ଏତେ ୱିକ୍, 3 ମାସ ଓଡ଼ିଆ ଫିଲ୍ମ ଚଲେଇବା ବାଧ୍ୟ। କାରଣ ଦେଖନ୍ତୁ, ଏ ଆଇନକ୍ସ ହଉ କି ସିନେପୋଲିସ୍ ହଉ, ମଲ୍ଟିପ୍ଲେକ୍ସ ଏତେ ଖୋଲିଛି, ସେମାନେ ଏଇ ଓଡ଼ିଶାରୁ ପଇସା କମାଉଛନ୍ତି। ଯଦି ଓଡ଼ିଶାରୁ ପଇସା କମାଉଛ, ତାହେଲେ ଓଡ଼ିଆ ଫିଲ୍ମକୁ କାହିଁ ତୁମେ ସପୋର୍ଟ ନ କରିବ? ଆମ ଓଡ଼ିଆ ଫିଲ୍ମ ଏତେ ଖରାପ? ଓଡ଼ିଆ ଲୋକ ଏତେ ଖରାପ? ଓଡ଼ିଆ ଜାତି ଏତେ ଖରାପ? ନ, ତମେ ଆମକୁ ଇଗ୍ନୋର କରୁଛ। ତେଣୁ ଆର ପ୍ରତିକାର ହେବ, ଆମେ ଏବେ ଲାଗିଛୁ। କାହିଁକିନା ଆପଣ ଜାଣିଥିବେ, ଖୁସିର ବିଷୟ, ଆମେ ଏବେ ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ କରୁଛୁ। ବାରମ୍ବାର ମୁଁ କହି ଆସିଛି, ପ୍ରଡ୍ୟୁସର ଆସୋସିଏସନ୍ ଷ୍ଟ୍ରଙ୍ଗ ହେଲେ ଇଣ୍ଡଷ୍ଟ୍ରି ଷ୍ଟ୍ରଙ୍ଗ ହେବ। ତେଣୁ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଆମେ ସରକାରଙ୍କ ପାଖରେ ଦାବି ଜଣେଇଛୁ ଏବଂ ଏବେ ଆସୋସିଏସନ୍ ଷ୍ଟ୍ରଙ୍ଗ କରୁଛୁ। ଆସୋସିଏସନ୍ ଥ୍ରୁରୁ ଆମେ ସରକାରଙ୍କୁ ଦାବି ଜଣେଇବୁ ଏବଂ ନିଶ୍ଚୟ ସରକାର ଏଇଟା ମାନିବେ, ଏଇଟା ମୋର କନଫିଡେଣ୍ଟ।
ଆଜ୍ଞା, ଆଉ ଗୋଟେ ପ୍ରତିକ୍ରିୟା ନେବି। ଯଦି ଅନ୍ୟ ରାଜ୍ୟ କଥା, ଆମେ ବେଙ୍ଗଲୀ କଥା କହିବା କି ତାମିଲ ସିନେମା ଚଳଚ୍ଚିତ୍ରର କଥା କହିବା କି ଅନ୍ୟ କୌଣସି ରାଜ୍ୟର ଚଳଚ୍ଚିତ୍ର କଥା କହିବା, କେଉଁଠି ନା କେଉଁଠି ତାଙ୍କର ବାଧ୍ୟତାମୂଳକ 3 ମାସ 2 ମାସ ତାଙ୍କର ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦିଅନ୍ତି। ଓଡ଼ିଆ ସିନେମା ତାଙ୍କ ସିନେମା, ଯେମିତି ଆମର ଓଡ଼ିଶାରେ ତାଙ୍କ ଭାଷାରେ ଯେଉଁ ସିନେମା ନିର୍ମାଣ ହେଇଥାଏ, ସେଇ ସିନେମାକୁ କେଉଁଠି ନା କେଉଁଠି ପ୍ରାୟୋରିଟି ଦିଆଯାଏ ଆଉ ପ୍ରଥମେ ସେ ସିନେମା ଗୋଟେ ହେଉନା କାହିଁକି ଶୋ ଚାଲେ। କିନ୍ତୁ ଓଡ଼ିଶାରେ ଇଏ ଦେଖିବାକୁ ମିଳୁନି। ଏଠି କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ କେଉଁଠି ହେଉଛି, ଅସୁବିଧା କେଉଁଠି ହେଉଛି? ଆଗରୁ ତ
କେଉଁଠି କହିବିନି। ଦେଖନ୍ତୁ, ଜ୍ୱଳନ୍ତ ପ୍ରମାଣ ହେଉଛି ମହାରାଷ୍ଟ୍ର। ଆପଣ ମହାରାଷ୍ଟ୍ର ଦେଖିବେ, ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କରିଛନ୍ତି, ମରାଠୀ ଫିଲ୍ମ ଚଲେଇବା ମାନେ ଆପଣ ହିନ୍ଦୀ ରିଲିଜ୍ ଯେଉଁ ରିଲିଜ୍ ହଉ, ଆପଣ ମରାଠୀ ପିକ୍ଚର ଆଗେ ଡେଟ୍ ଦେବେ। ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ। ଦେଖନ୍ତୁ, ଆପଣ ଯେମିତି ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ଏତେ ବଡ଼ ଗୋଟେ କଲେ କ'ଣ ଆମର ଯେଉଁ ସାହିତ୍ୟ ଯେଉଁ 7 ଦିନ 8 ଦିନ ବି ଚଲେଇଲେ, କୋଟି ଟଙ୍କା ଖର୍ଚ୍ଚ କଲେ। ଓଡ଼ିଆ ଭାଷା ମାନେ କ'ଣ? ଓଡ଼ିଆ ଫିଲ୍ମ ହେଉଛି ଗୋଟେ ଜ୍ୱଳନ୍ତ ପ୍ରମାଣ। ଓଡ଼ିଆ ଭାଷା ହେଉଛି ଅଡ଼ିଏନ୍ସ ମାନେ ଫିଲ୍ମ ଦେଖିକି ଅନୁପ୍ରାଣିତ ହୁଅନ୍ତି। ତୁମେ ଓଡ଼ିଆ ଫିଲ୍ମ କେମିତି ଇଗ୍ନୋର କରୁଛ? ମୋ କହିବା କଥା, ତୁମେ କମ୍ପଲସରି କରିବା କଥା ହଲ୍ ମାନଙ୍କୁ କି ହିନ୍ଦୀ ଆସୁ ଯିଏ ଆସୁ, ଏନି ଫେଷ୍ଟିଭାଲ୍। ଆମେ ଆଗରୁ ତ ରୁଲ୍ ଥିଲା, ଯେତେବେଳେ ବାପା ଥିଲେ ପ୍ରଡ୍ୟୁସର ଚେୟାରମ୍ୟାନ୍ ଥିଲେ, ରୁଲ୍ କରିଥିଲେ ରଜ, ପୂଜା ଏବଂ ଜାନୁଆରୀରେ ଓଡ଼ିଆ ପିକ୍ଚର ରିଲିଜ୍ ହେଉଛି ମାନେ ତୁମେ ଓଡ଼ିଆ ପିକ୍ଚର ଆଗେ ଡେଟ୍ ଦେବ, ଆଉ ଦେଉଥିଲେ ମଧ୍ୟ। ଏବେ ଆଉ କିଏ ମାନୁନାହାନ୍ତି। ଓଡ଼ିଆ ପ୍ରଡ୍ୟୁସର ନାହିଁ, ସରକାରଙ୍କର କିଛି ଇଏ ନାହିଁ। ମୋ କହିବା କଥା, ତେଣୁ ଏଠି ଯେଉଁ ପର୍ଯ୍ୟନ୍ତ ରୁଲ୍ ନ ହେଇଛି, ମାନେ ହଲ୍ବାଲା ସାବାଡ଼ ହେବେନି। ତେଣୁ ବହୁତ ଜଲ୍ଦି ଏଇଟା ହେବାକୁ ଯାଉଛି।
ସାର୍, ମୁଁ ଆପଣଙ୍କ ପାଇଁ ପ୍ରଶ୍ନ, ଆପଣ ବିଗତ ଦିନରେ ଅନେକ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି, ଆମେ ଦେଖିଛୁ ମଧ୍ୟ, ସେଇ ଉଚ୍ଚକୋଟୀର ମାନେ ସଂସ୍କୃତି, ଓଡ଼ିଆ ସଂସ୍କୃତିକି ନେଇ ହେଉଛି।
ଦେଖନ୍ତୁ, ମୁଁ ମୋର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲି 2010ରୁ। ମୁଁ 9ଟା ପିକ୍ଚର କରିଛି 12-13 ବର୍ଷ ଭିତରେ। କିନ୍ତୁ ସେ ସମୟରେ 200ରୁ ଉର୍ଦ୍ଧ୍ୱ ହଲ୍ ଥିଲା, 250 ହଲ୍ ଥିଲା। ବର୍ତ୍ତମାନ 50-60ଟା ସେଣ୍ଟରରେ ଚାଲିବ, ରେଭିନ୍ୟୁ କେଉଁଠୁ ମିଳିବ? ଏଥିପାଇଁ ପ୍ରଥମେ ଗଭର୍ଣ୍ଣମେଣ୍ଟ ଇଏ କରିବା ଦରକାର। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଇଏ ନ କରିଛି, ସେ ପର୍ଯ୍ୟନ୍ତ ଆର ଇଏ ହେଇପାରିବ ନାହିଁ। କାରଣ
ଗୋଟେ କଥା ରଖିବେ, ଆପଣ ଯଦି କିଛି ଭାବିବେନି, ଯଦି କହିବା ଏଠି ଭାଷାକୁ ସମ୍ମାନ ଦିଆଯାଉଛି, ପରମ୍ପରାକୁ ସମ୍ମାନ ଦେବାର କଥା କହୁଛନ୍ତି ରାଜ୍ୟ ସରକାର, କେଉଁଠି ନା କେଉଁଠି ଭାଷା ସମ୍ମିଳନୀ, ଓଡ଼ିଆ ସମ୍ମିଳନୀ ପାଇଁ ଏ ମଧ୍ୟ କୋଟି କୋଟି ଟଙ୍କା ଯାହା ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ ଭାଇ ଟୁଟୁ ନାୟକ, ତ ଏ ପର୍ଯ୍ୟନ୍ତ ସିନେମା ଉପରେ ନଜର କାହିଁକି ଦିଆଯାଇନି, ଏତେ ଅବହେଳିତ କାହିଁକି?
ଦେଖନ୍ତୁ ଆଜ୍ଞା, ଗୋଟେ ସିନେମା ଗୋଟେ ପ୍ରଡ୍ୟୁସର ତିଆରି କଲେ ଆର୍ଟିଷ୍ଟ ବାହାରୁଛନ୍ତି, ଆର୍ଟିଷ୍ଟମାନଙ୍କର କ୍ରେଜ୍ରେ ସେମାନେ ବେନିଫିଟେଡ଼ ହେଉଛନ୍ତି। ଉଭୟ ପାର୍ଟି ଯେଉଁ ଦଳ ସବୁ ଅଛନ୍ତି, ଇଲେକ୍ସନ୍ ବେଳରେ ସେ ଆର୍ଟିଷ୍ଟଙ୍କ କ୍ରେଜ୍ରେ ହିଁ କ୍ରାଉଡ଼ ପୁଲ୍ କରୁଛନ୍ତି। ଏବେ ରିସେଣ୍ଟ କାଲି ବି ଗୋଟେ ହେଇଛି, ସବୁ ଆର୍ଟିଷ୍ଟମାନଙ୍କୁ ଡାକିକିରି କରାଉଛନ୍ତି, ଉଭୟ ଦଳ ତାଙ୍କର କରୁଛନ୍ତି। କିନ୍ତୁ କେବେ ଭାବିଛନ୍ତି ସେ ଆର୍ଟିଷ୍ଟମାନଙ୍କର ଫିଲ୍ମ ଯେଉଁ ହଲ୍ରେ ପଡ଼ିବ, ସେ ହଲ୍ ଅଛି ନା ନାହିଁ? ସେଇଟା ଆଗ ଚିନ୍ତା କରିବା କଥା। ଆଉ କିଛି ଦିନ ପରେ ସେ ଯେଉଁ ଡାକୁଛନ୍ତି ଯେଉଁମାନଙ୍କୁ ଫିଲ୍ମ ଆର୍ଟିଷ୍ଟ ବୋଲି, ତାପରେ କହିବେ ଆମେ ଟେଲି ଆର୍ଟିଷ୍ଟ ଡାକିଛୁ। କାରଣ ହଲ୍ ନଥିଲେ ଟେଲି ଫିଲ୍ମ ସବୁ କରିବେ ସମସ୍ତେ, ଟେଲି ଆର୍ଟିଷ୍ଟ ବାହାରିଯିବେ। ଗୋଟେ ସିନେମା ବଡ଼ ପରଦାର ହିରୋ ହିରୋଇନ୍ ତାଙ୍କର ଯେଉଁ କ୍ରେଜ୍, ସେ କ୍ରେଜ୍ଟା ଆଉ ରହୁଛି କି? ସେଥିପାଇଁ ପ୍ରଥମେ ଗଭର୍ଣ୍ଣମେଣ୍ଟ ପ୍ରମୋସନ୍ କରାନ୍ତୁ ନେଇକିରି, କିନ୍ତୁ ଆଗ ଚିନ୍ତା କରନ୍ତୁ ଏଇ ଯେଉଁମାନେ ଆସୁଛନ୍ତି ଯେଉଁ କ୍ଷେତ୍ରରୁ, ସେ କ୍ଷେତ୍ର କେଉଁ ଅବସ୍ଥାରେ ଅଛି, ସେ କ୍ଷେତ୍ରଟା କେଉଁ ଅବସ୍ଥାରେ, ମାନେ ଏମାନେ ଯେଉଁଠୁ ଆସୁଛନ୍ତି ସେ ଅବସ୍ଥା, ସେମାନେ କେଉଁ ଅବସ୍ଥା ଦେଇ ଆସୁଛନ୍ତି, ଆଗ ସେ ବିଷୟରେ ଚିନ୍ତା କରନ୍ତୁ। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଭାବରେ ଆ ଭିତରେ କିଛି ଇଏ ନେବ। ଓଡ଼ିଆ ଭାଷାକୁ ନେଇ ଏବେ ଗୋଟେ ସମ୍ମିଳନୀ କରିଛନ୍ତି, ମାନେ ଓଡ଼ିଆ ଫିଲ୍ମର ଦୁର୍ଦିନ ଯଦି ହେଇ ଦିନକୁ ଦିନ ହେଉଛି, ହଲ୍ ପ୍ରତି ଧ୍ୟାନ ଦେବେ, ନିଶ୍ଚିନ୍ତ ଭାବରେ ଗୋଟେ କିଛି କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆପଣ ଗଣମାଧ୍ୟମର ସାହାଯ୍ୟ ଆଜି ଆଲୋଚନା ହେଲା, କ'ଣ ଆଲୋଚନା ହେଲା, କ'ଣ କହିବେ?
ଆଜ୍ଞା। ନା, ଆଲୋଚନା ଏହା ଆମେ ଜଣେଇଲୁ କି ଫିଲ୍ମଟା ଭଲ ରେସ୍ପନ୍ସ ଥିଲା। ଆଜି ଫିଲ୍ମ ଥାର୍ଡ଼ ୱିକ୍ ପହଞ୍ଚିଲାଣି। ଦର୍ଶକଙ୍କର ଯଦି ରେସ୍ପନ୍ସ ନଥାନ୍ତା ସେଇ ଲେବୁଲରେ, ତାହେଲେ ଥାର୍ଡ଼ ୱିକ୍ରେ ଫିଲ୍ମ ପହଞ୍ଚି ନଥାନ୍ତା। ଯଦି ଥାର୍ଡ଼ ୱିକ୍ରେ ମୋ ଫିଲ୍ମ ଆଜିକା ଡେଟ୍ରେ 70ରୁ 80% ଅକୁପେନ୍ସିରେ ହଲ୍ ଚାଲୁଛି, ତାହେଲେ ରେସ୍ପନ୍ସ ଭଲ ଅଛି। ତ ଯଦି ଭଲ ରେସ୍ପନ୍ସ ଥାଇକି ଯଦି ଏଠି ଡିଷ୍ଟ୍ରିବ୍ୟୁଟର ହଲ୍ ମାନେ ମନ ଇଚ୍ଛା ଚଲେଇଛନ୍ତି, ନିଜର ମନ ମୁତାବକ ଚଲେଇଛନ୍ତି। ଯେଉଁଦିନ ଆମର ଏସ୍ପ୍ଲାନେଡ଼ରୁ ଶୋ ବାହାର କରିଦିଆଗଲା, ଆମକୁ ୱିଦାଉଟ୍ ଇନଫର୍ମେସନ୍ରେ ବାହାର କରିଦିଆଗଲା। ମୁଁ ଜାଣିନଥିଲି, ମୋତେ ଡାଇରେକ୍ଟର ଜଣାଇଲେ କି ନାଇଁ, ଆଜି ଆମର ହଲ୍ରେ ଆମର ଶୋ ନାହିଁ, କ୍ୟାନସଲ୍ କରିଦିଆଯାଇଛି। ମୁଁ କହିଲି କ'ଣ ପାଇଁ? ନା, ମୁଁ ଜାଣିନୁ। ତ ଯେତେବେଳେ ଆମେ ପଚାରିଲୁ ହଲ୍ର ମ୍ୟାନେଜରଙ୍କୁ, ହଲ୍ର ମ୍ୟାନେଜର କିଛି ରେସ୍ପନ୍ସ ଦେଲେନି କି ସାମ୍ନାକୁ ବି ଆସିଲେନି। ତ ଆମେ ସେ ଅନୁଯାୟୀ ଆମ ଆସୋସିଏସନରେ ଜଣେଇଲୁ।
କି ଆମ ଆସୋସିଏସନ୍ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଆସୋସିଏସନ୍ର ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ମୁଁ ଜଣେଇଲି କି ମୋର ଭଲ ଫିଲ୍ମଟା ଥିଲା, ମୋର ଭଲ ରେସ୍ପନ୍ସ ଥିଲା। ଓଡ଼ିଆ କଲଚରକୁ ନେଇ ଯେଉଁ ଫିଲ୍ମଟା ବନାଇଛି, ଓଡ଼ିଶାର କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ିକୁ ନେଇ କନସେପ୍ଟ ମୁଁ ନେଇଥିଲି। ଲୋକଙ୍କୁ ଭଲ ଲାଗୁଛି, ଆଦୃତ ହେଇଛି ଆଉ ଏ ଫିଲ୍ମଟା ଭଲ ଚାଲିଛି। ଆଜିକା ଡେଟ୍ରେ ମୋର 70ରୁ 80% ଅକୁପେନ୍ସି ଚାଲିଥିଲା ବେଳେ ମୋତେ ୱିଦାଉଟ୍ ଇନଫର୍ମ କରିକି ମୋ ହଲ୍ରୁ ମୋ ଫିଲ୍ମକୁ ବାହାର କରିଦେଇଛନ୍ତି। ତ କେଉଁ ରିଜନ୍ ପାଇଁ ବାହାର କରିଛନ୍ତି ମୁଁ ଜାଣିନି। ତ ଯେତେବେଳେ ମୁଁ ହଲ୍ରେ ପହଞ୍ଚିଲି, ଦେଖିଲି କି ସେଇଦିନ 35ଟା ଶୋ ଚାଲିଛି ଏସ୍ପ୍ଲାନେଡ଼୍ରେ। ତ ମୁଁ ପଚାରିଲି କି ଯଦି 35ଟା ଶୋରୁ ଓଡ଼ିଆ ଫିଲ୍ମକୁ ଓଡ଼ିଶାରେ ଯଦି ଜାଗା ନ ମିଳିବ, ତାହେଲେ ଓଡ଼ିଆ ଫିଲ୍ମ କରି ଆମକୁ କିଛି ଲାଭ ନାହିଁ। ତ ଆମେ ଏଠି ଯେ ଏତେ ପ୍ରଡ୍ୟୁସର୍ ଅଛୁ, ଏତେ ଫିଲ୍ମ କରୁଛୁ, ଏତେ ଇନଭେଷ୍ଟମେଣ୍ଟ କରିଛୁ, ଏ ଇନଭେଷ୍ଟମେଣ୍ଟ ତ ସବୁ ପାଣିରେ ପଡ଼ିବ ନା। ଯଦି ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ମିଳିବନି ଜାଗା, ତାହେଲେ ଆମେ କାହିଁ ଫିଲ୍ମ କରିବୁ, କାହିଁ ଏଠି ବିଜନେସ୍ କରିବୁ? ଏ ବିଜନେସ୍ ତ ଆମର ତ ସବୁ ଲସ୍ ହେଇଯିବ। ତ ସେଠି ସେମାନେ କହିଲେ, ଠିକ୍ ଅଛି, ଆପଣ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ଜଣାଇଲେ, ଆମେ ଦେଖିବୁ, ତାକୁ ଆନାଲିସିସ୍ କରୁଛନ୍ତି। ତ ମେମ୍ବରମାନେ ବି ଡିସ୍କସନ୍ କରିଛନ୍ତି ଏ ବିଷୟରେ। ନେଇ ଆଗକୁ ମିଟିଂ ହେବ, ଫାଇନାଲ୍ ହେବ, ଆମେ ସରକାରଙ୍କ ପାଖରେ ଏ ବିଷୟରେ ଜଣାଇବୁ ଆଉ ଏ ଆଗେନଷ୍ଟରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୋର ପ୍ରଡ୍ୟୁସର ଆସୋସିଏସନ୍ ଭାଇମାନେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ଆଜି ଆସିଥିଲେ, ଡିସ୍କସନ୍ ବି ବହୁତ କିଛି ହେଇଛି। ତ ଆମେ ବହୁତ ଶୀଘ୍ର ଇଏର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରହିଲା କଥା, ନମସ୍କାର। ମୁଁ ଗୋଟେ ଓଡ଼ିଆ ଝିଅ ନର୍ମାଲି। ତ ମୁଁ ଦେଖିବାକୁ ଆସିଥିଲି ମୁଭି। ତ ମୁଭି ବହୁତ ଭଲ ହେଇଛି ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ଦେଖିଲି। ଆକ୍ଚୁଆଲି ଓଡ଼ିଆମାନଙ୍କୁ ସପୋର୍ଟ କରିବା ନିହାତି ବି ଦରକାର, କାହିଁକିନା ଆମ ମୁଭି, ଓଡ଼ିଆରେ ଯେଉଁ ମୁଭି ହେଉଛି, ସେଟା କୌଣସି ଦେଖିବା ପାଇଁ ଆସୁନାହାନ୍ତି। କ'ଣ ପାଇଁ ନା କି ସମସ୍ତେ ବଲିଉଡ଼ ଏସବୁ ସବୁ ପସନ୍ଦ କରୁଛନ୍ତି। କିନ୍ତୁ ଆସନ୍ତୁ, ମୁଭି ଦେଖନ୍ତୁ, ବହୁତ ଭଲ ହେଇଛି। ନୂଆ ଗୋଟେ ଆସିଛି ଆମ ପାଖକୁ ପ୍ରୋଜେକ୍ଟ, ତ ଦେଖିବାକୁ ଆସନ୍ତୁ, ବହୁତ ଭଲ ହେଇଛି।
ଆକ୍ଚୁଆଲି ଏଇଆ ହିଁ ଅଛି ଯେ ଆମର ମୁଭିକୁ ଲୋକ ପସନ୍ଦ କରୁଛନ୍ତି, ଲୋକମାନଙ୍କ ରିଭ୍ୟୁ କାଫି ବହୁତ ଭଲ ଅଛି, ଲୋକ ଥିଏଟରକୁ ବି ଯାଉଛନ୍ତି ଫିଲ୍ମ ଟିକେଟ୍ କାଟିକି ଦେଖିବା ପାଇଁ ଆକ୍ଚୁଆଲି। କିନ୍ତୁ ଆମ ଫିଲ୍ମ କୁ ୱିଦାଉଟ୍ ଏନି ଇନଫର୍ମେସନ୍ ଆମ ଫିଲ୍ମକୁ ଆକ୍ଚୁଆଲି ହଟେଇ ଦିଆଯାଉଛି, ଯେଉଁଟାକି ଏଜ୍ ଏ ପ୍ରଡ୍ୟୁସର ଆମ ପାଖରେ ସେତିକି ରାଇଟ୍ସ ଅଛି ଯେ ଆମକୁ ସେମାନେ ପ୍ରାୟର ଇନଫର୍ମ କରିବେ ଆଉ ୱିଥ୍ ଏ ପ୍ରପର୍ କନସର୍ନ ସେମାନେ ଫିଲ୍ମକୁ ହଟେଇବେ କିମ୍ବା ନୂଆ ନୂଆ ଶୋ ଆଉ କୌଣସି ଫିଲ୍ମକୁ ଆସାଇନ୍ କରିବେ। ଏବେ ଯଦି ଆପଣ ଦେଖିବେ, ଏଇଟା କେବଳ ଆମ ଫିଲ୍ମ ନୁହେଁ, ଭୁବନେଶ୍ୱରରେ କୌଣସି ଓଡ଼ିଆ ଫିଲ୍ମ ଆଜ୍ଞା ପଡ଼ିନି ଏବେ କୌଣସି ଥିଏଟରରେ, କୌଣସି ଫିଲ୍ମ ଆକ୍ଚୁଆଲି ନାହିଁ। କେବଳ ଏଇଟା ଆମେ କେବଳ ଆମ ଫିଲ୍ମକୁ ନେଇକି କହୁନୁ, it is a general issues actually. ଆଉ ମୁଁ ଭାବୁଛି ଯେ ସବୁ ପ୍ରଡ୍ୟୁସର୍ସ ମାନେ ମୋତେ କୋଅପରେଟ୍ କରିବେ, ଆମ ଫିଲ୍ମକୁ କେମିତି ଆମେ ବେକ୍ କରିପାରିବୁ ଥିଏଟରକୁ ଆଉ ଲୋକମାନେ କେମିତି ଗୋଟେ ଏତେ ଭଲ କଣ୍ଟେଣ୍ଟକୁ ଲୋକ ଭଲ ପାଉଛନ୍ତି, ବଟ୍ ଥିଏଟର ସେତିକି ସପୋର୍ଟ କରୁନାହିଁ ବୋଲି ଫିଲ୍ମ ହଟିଯାଉଛି।